ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି। ଏୟାରପୋର୍ଟରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ କାରରେ ଗଲେ ଉଭୟ ନେତା। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ଉପରେ ନଜର। କାଲି ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଡିମିର ପୁଟିନ। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ଭାରତରେ ପ୍ରାୟ 30 ଘଣ୍ଟା ରହିବେ ପୁଟିନ। ମସ୍କୋରୁ ନୂଆଦିଲ୍ଲୀ ଆସିଛି ବ୍ଲାଷ୍ଟ ପ୍ରୁଫ୍, ବୁଲେଟ୍ ପ୍ରୁଫ୍ ଓ ଗ୍ୟାସ୍ ଆଟାକ୍ ପ୍ରୁଫ୍ କାର ଔରସନାଟ। ଦେଖିବା ରିପୋର୍ଟ। ଛତିଶଗଡ଼ର ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 6 ମାଓବାଦୀ ନିହତ। କାଲି ନିପାତ ହୋଇଥିଲେ 12 ନକ୍ସଲ, 3 ଯବାନ ସହିତ। ଦୃଢ଼ ହେଉଛି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଅଭିଯାନ। ଲଗାତାର ତୃତୀୟ ଦିନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଆଜି ବି 150ରୁ ଅଧିକ ବିମାନ ବାତିଲ। ଚରମ ସୀମାରେ ପହଞ୍ଚିଲା ଯାତ୍ରୀ ଅସନ୍ତୋଷ। ସେପଟେ କ୍ଷମା ମାଗିଲେ ଇଣ୍ଡିଗୋ। ଆଉ 48 ଘଣ୍ଟା ସମସ୍ୟା ଲାଗିବା ନେଇ ସୂଚନା। ରିପୋର୍ଟ ମାଗିଲା ଡିଜିସିଏ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା, 2016 ପୂର୍ବରୁ କିଣାଯାଇଥିବା ଆପାର୍ଟମେଣ୍ଟର ହୋଇପାରିବ ବିକ୍ରି ଖର୍ଚ୍ଚ। ନାଟକ ବିଭାଗର ନଟି ସାର୍ଙ୍କ ପାଇଁ ବଦନାମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଛାତ୍ରୀଙ୍କୁ ଅଶ୍ଳୀଳ କଲ୍ ସହ ନିର୍ଯାତନାକୁ ନେଇ ହୁଲୁସ୍ତୁଲ ପରେ ସଂସ୍କୃତ ବିଭାଗର ତତ୍କାଳ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର ପରେ ବନ୍ଧା ହେଲେ ଅତିଥି ଅଧ୍ୟାପକ। ଆଗକୁ ହେବ ବ୍ଲାକଲିଷ୍ଟେଡ୍। କାଲିଠୁ ବାରବାଟୀରେ ଅଫଲାଇନ୍ ଟିକଟ ବିକ୍ରି। ଅନଲାଇନରେ ନିରାଶ କ୍ରିକେଟ ପ୍ରେମୀଙ୍କ ପାଇଁ ଶେଷ ସୁଯୋଗ। ସେପଟେ ମାତିଲେଣି କଳାବଜାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବ୍ଲାକ୍ ଟିକଟ। 700 ଟଙ୍କିଆ ଟିକଟ 6000 ବିକ୍ରି ହେଉଥିବା ଅଭିଯୋଗ।